ଗୁଡ୍ ଇଭିନିଂ ପିଲାମାନେ। ତ ଆମେ ଗତକାଲି ଯେଉଁ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ମୁଁ ଗୋଟେ ପେଜ୍ ପଢ଼େଇଥିଲି, କିନ୍ତୁ ଗୋଟେ ପେଜ୍ରେ ମୁଁ କୋଶ୍ଚିନ୍ କରେଇ ଦେଇଥିଲି, ତା ସହିତ ଗୋଟେ ଲଙ୍ଗ୍ କୋଶ୍ଚିନ୍ କରେଇଥିଲି, ସର୍ଟ କୋଶ୍ଚିନ୍ ବି କହିଥିଲି। ଯେଉଁମାନେ ଗତକାଲିର କ୍ଲାସ୍ ଦେଖିଥିବ, ଏଇ ଯେଉଁ ଫାର୍ଷ୍ଟ ଚାପ୍ଟର ଦେଖିଥିବ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ କହିଥିଲି, ଯେଉଁଟାକି ଦେଖିପାରୁଥିବ, ମୁଁ ଇମ୍ପୋର୍ଟାଣ୍ଟ ମାର୍କ ବି ମାରିଛି। ଦେଖିପାରୁଛ କି ନାହିଁ ପିଲାମାନେ? ଦେଖ, ଏଠି ଇମ୍ପୋର୍ଟାଣ୍ଟ ମାର୍କ ମାରିକି ବି ମୁଁ କାଲି କହିଦେଇଥିଲି କି ଏ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଧ୍ୟାନ ଦେବ, ମୁଁ କହିଥିଲି ଗତକାଲି। ଠିକ୍ ଅଛି। ଆଚ୍ଛା, ତ ଆଜି ମୁଁ ତାପରେ ବି ତୁମମାନଙ୍କୁ ଏ କଥା ବି କହିଥିଲି। କ'ଣ କହିଥିଲି? ଆଉ ଗୋଟେ କଥା ବି କହିଥିଲି କି ଯଦି ତୁମମାନଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ ବୁଝିବାରେ, ତାହେଲେ ମୋତେ ମେସେଜ୍ କରିବ କମେଣ୍ଟ ସେକ୍ସନରେ କି ମ୍ୟାମ୍, ଏଇ ଜାଗାରେ ଆମକୁ ପ୍ରୋବ୍ଲେମ୍ ହେଉଛି କି ବୁଝିପାରିଲୁନି ଆମେ, ଆମକୁ ଟିକେ ଆଉ ଟିକେ ବୁଝେଇ ଦିଅନ୍ତୁ ବୋଲି। କିନ୍ତୁ ପିଲାମାନେ, ତୁମମାନେ ଦେଖିଥିବ, ଆମର ଯେଉଁ ଏ ବର୍ଷର ଯେଉଁ ପିଲାମାନେ 10th ପିଲାମାନେ ଆମର ପଢ଼ୁଥିଲେ, କେତେ ବଢ଼ିଆ ରେଜଲ୍ଟ କରିଛନ୍ତି ସେମାନେ। ବ୍ଲକ୍ ଟପର, ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି ଆମ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି, ଯାହାକି ଆମେ ଯଦି କହିବା ବହୁତ ଗର୍ବର କଥା। ଆମ ପିଲାମାନଙ୍କୁ ମଧ୍ୟ କଲେଜ ତରଫରୁ ଫ୍ରିରେ ପଢ଼ିବା ପାଇଁ ବି ମଧ୍ୟ ସୁଯୋଗ ମିଳିଛି। ଏତେ ବଢ଼ିଆ ମାର୍କ ସେମାନେ ରଖିଛନ୍ତି। ଠିକ୍ ଅଛି। ଆଉ ପିଲାମାନେ ମଧ୍ୟ ତାଙ୍କର ଯେଉଁ ରହିଲା ଏମ୍ଏଲ୍ଏଙ୍କ ଠାରୁ ଆୱାର୍ଡ଼ ପାଇଛନ୍ତି ପିଲାମାନେ, ସେମାନଙ୍କ ସ୍କୁଲ ତରଫରୁ ଆୱାର୍ଡ଼ ପାଇଛନ୍ତି, ବ୍ଲକ ସ୍ତରରେ ଆୱାର୍ଡ଼ ପାଇଛନ୍ତି। ତେଣୁ ଯେଉଁ ପିଲାମାନେ, ଏଇଟା ସତ କଥା, କୌଣସି ମିଛ କଥା ଆମ ଚ୍ୟାନେଲରେ କୁହାଯାଏନି। ଯେଉଁମାନେ ଆଗରୁ ପଢ଼ୁଥିଲେ ପଚାରିବ, ଯେଉଁଟା ସତ, ଯେଉଁଟା ଫ୍ୟାକ୍ଟ, ସେଇଟା ହିଁ ଆମ ଚ୍ୟାନେଲରେ ସେଇଟା ହିଁ ପଢ଼ାଯାଏ, ସେଇଟା ହିଁ କୁହାଯାଏ, ସେ କଥା ହିଁ କରାଯାଏ। ଠିକ୍ ଅଛି। ଯେଉଁମାନେ ଏ ବର୍ଷ ପାଇଁ ପିଲାମାନେ, ବହୁତ ଜଲ୍ଦି ଆମ ଟ୍ୟୁସନ୍ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଟ୍ୟୁସନ୍ ହେବା ପାଇଁ ଚାହୁଁଛ, ଯେଉଁମାନେ ତ ଗୋଟିଏ ଟ୍ୟୁସନ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ଯେଉଁମାନେ ଏଇଭଳି ରେଜଲ୍ଟ କରିବା ପାଇଁ ଚାହୁଁଛ, ନିଶ୍ଚୟ ଭାବରେ ମୋତେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ, ହ୍ୱାଟ୍ସଅପ୍ ନମ୍ବର ଦେଖିପାରୁଥିବ, ଏଠି ଲେଖାଯାଇଛି ପିଲାମାନେ। ଯେଉଁମାନେ କି ପାଖରେ ହ୍ୱାଟ୍ସଅପ୍ ନମ୍ବର ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଡେସ୍କ୍ରିପସନ୍ ବକ୍ସରେ ଯଦି ନ ପାଇପାରୁଛ ପିଲାମାନେ, ଏଇଠି ଦେଖ, ମୁଁ ଦେଇ ବି ଦେଇଛି ହ୍ୱାଟ୍ସଅପ୍ ନମ୍ବର, 9327250683 ନମ୍ବରରେ ମୋତେ କଣ୍ଟାକ୍ଟ କର। ନିଶ୍ଚୟ ଭାବରେ ଆମେ ଟ୍ୟୁସନ୍ ଗ୍ରୁପ୍ରେ କ'ଣ କ'ଣ କ୍ରାଇଟେରିଆ ଅଛି, ମୁଁ ସବୁଯାକ ଜଣେଇଦେବି। ହେଲା ତ? ଗତକାଲି ଆମେ ପଢ଼ିଥିଲେ, ଦେଖିପାରୁଥିବ ସବୁଯାକ, ମୁଁ ଏଠି କିଛି ବି ମୁଁ ଇରେଜ୍ କରିନି, ସବୁଯାକ ଏଠି ଲେଖିଦେଇ ଦେଖ କେମିତି ଭାବରେ କ'ଣ କ'ଣ ପ୍ରତିକ୍ରିୟା ଦେଖେଇ କରିଥିଲେ ଆମେ। ଠିକ୍ ଅଛି। ରାସାୟନିକ ପ୍ରତିକ୍ରିୟାର କ'ଣ କ'ଣ ଅବସ୍ଥା ଗୁଡ଼ିକ ମୁଁ କହିଥିଲି, ସଂଗଠିତ ହେବା ଲକ୍ଷଣ ଗୁଡ଼ିକ କ'ଣ କ'ଣ ଉଦାହରଣ ଦେଇକି ବୁଝେଇଥିଲି। ଚାରିଟା ଯାକ ଉଦାହରଣ ନେଇଥିଲି, କ'ଣ ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରା ପରିବର୍ତ୍ତନ କିପରି କିପରି ହେଉଛି, ତାକୁ ମଧ୍ୟ ଉଦାହରଣ ମାଧ୍ୟମରେ ଦର୍ଶାଇଥିଲି। କାଲି ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରାଇଥିଲି। ଠିକ୍ ଅଛି। ଆଚ୍ଛା, ତ ଇଏ ଯେଉଁ ଦେଖିପାରୁଥିବ, ଆଜିର ଆମେ ପାଠ ତ ପଢ଼ିବା ନିଶ୍ଚୟ ଭାବରେ। ଦେଖ, ତୁମ ପାଇଁ କାମ ଦେଇଛି 1.1ଟି କ'ଣ ଦେଇଛି। ଆଚ୍ଛା ପିଲାମାନେ, ଏଇଟା ଗୋଟେ ପରୀକ୍ଷାଟା ଦେଇଛି। ଠିକ୍ ଅଛି। ପରୀକ୍ଷାଟି କ'ଣ ନା ଦେଉଛି ଗୋଟେ, ଆମେ କ'ଣ କରୁଛେ ନା ବାୟୁରେ ମାଗ୍ନେସିୟମ୍ ପାତ ନିଆଯାଇଛି। ଦେଖ ପିଲାମାନେ, ମାଗ୍ନେସିୟମ୍ ପାତ ନେଇକି ତାକୁ କ'ଣ କହିଛି ନା ମାଗ୍ନେସିୟମ୍ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସ୍ରେ ମାଗ୍ନେସିୟମ୍ ଅକ୍ସାଇଡ଼୍ ସଂଗ୍ରହ। ତାମାନେ ମାଗ୍ନେସିୟମ୍ ପାତଟିଏ ନେଇଛି, ନେଇକି ତାକୁ କ'ଣ କରାହେଇଛି ନା ପ୍ରଜ୍ୱଳନ କରାହେଇଛି, ମାନେ ଜଳା ହେଇଛି। ଜଳା ହେଇସାରିଲା ପରେ ତାକୁ କ'ଣ କରାଯାଇଛି? ଯେତେବେଳେ ଆମେ ଜଳେଇଛନ୍ତି, ସେଠୁ କ'ଣ ତା ଦ୍ୱାରା ଆମେ ମାଗ୍ନେସିୟମ୍ ଅକ୍ସାଇଡ଼୍ ସଂଗ୍ରହ କରିଛନ୍ତି। ଓକେ। ଆଚ୍ଛା, ଏଇ ଯେଉଁ ପରୀକ୍ଷାଟି ଆମମାନଙ୍କୁ କହୁଛି ପିଲାମାନେ, କ'ଣ ଆମକୁ ପରୀକ୍ଷାଟି କହୁଛି? ତାପରେ ଆମେ ଯେତେବେଳେ ପରୀକ୍ଷାଟି କରିବା, ନିହାତି ସତର୍କତା ଭାବରେ କରିବା। କିନ୍ତୁ ପରୀକ୍ଷାରେ ଆମେ କ'ଣ ପାଇଛନ୍ତି? ଯେତେବେଳେ ଆମେ ମାଗ୍ନେସିୟମ୍ ପାତଟିକୁ ପିଲାମାନେ ଜଳେଇଛନ୍ତି, କ'ଣ ନା ଗୋଟେ ଉଜ୍ଜଳ ଧଳା ଶିଖା ସହିତ ଜଳିଛି, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ତୁମମାନଙ୍କ ପାଖରେ ସମସ୍ତଙ୍କର ବହି ଅଛି, ବହିରେ ମଧ୍ୟ ଦେଖିପାରୁଥିବ ପିଲାମାନେ। ଠିକ୍ ଅଛି। ଟିକେ ଉପରକୁ ପଳେଇଲା, ମୁଁ ଗୋଟେ ତଳକୁ କରିଦେଉଛି, ଜାଣିପାରିବ। ଦେଖ, କ'ଣ ନା ମାଗ୍ନେସିୟମ୍ ପାତଟି ଗୋଟେ ଉଜ୍ଜଳ ଧଳା ଶିଖା ସହିତ ଜଳିଲା। ଧଳା ଶିଖା ସହିତ ଜଳି ସାରିଲା ପରେ ଯେଉଁ ୱାଚ୍ ଗ୍ଲାସ୍ ଆମେ ନେଇଥିଲେ, ୱାଚ୍ ଗ୍ଲାସ୍ରେ ଆମକୁ କ'ଣ ମିଳିଲା ନା ଧଳା ଚୂର୍ଣ୍ଣ ଆମକୁ ମିଳିଲା। ଦେଖିପାରୁଥିବ, ସମସ୍ତଙ୍କ ବହିରେ ଅଛି। ଠିକ୍ ଅଛି। ଧଳା ଚୂର୍ଣ୍ଣ ଆମକୁ ମିଳିଛି। ଯେଉଁ ଧଳା ଚୂର୍ଣ୍ଣ ମିଳିଲା, ତାକୁ ଆମେ କ'ଣ କହନ୍ତି ନା ମାଗ୍ନେସିୟମ୍ ଅକ୍ସାଇଡ଼୍। ଓକେ। ତା ମାନେ ତୁମେମାନେ କହିବ ପିଲାମାନେ, ଏଠି ଗୋଟିଏ କଥା ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ, ଆମେ ତ ମାଗ୍ନେସିୟମ୍ ପାତ ଖାଲି ନେଇଥିଲେ, ତାହେଲେ ଆମକୁ ମାଗ୍ନେସିୟମ୍ ଅକ୍ସାଇଡ଼୍ କେଉଁଠୁ ଆସିଲା? ଠିକ୍ ଅଛି। ଆଚ୍ଛା, ସମସ୍ତେ ଜାଣିଛ ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଗ୍ୟାସ୍ ଅଛି, ରାଇଟ୍? ଯେତେବେଳେ ବାୟୁରେ ଥିବା ଅକ୍ସିଜେନ୍ ସହିତ ଯେତେବେଳେ ମାଗ୍ନେସିୟମ୍ ପାତଟି ଆମେ ଜାଳିଲେ, ଠିକ୍ ଅଛି, ଜଳେଇଲେ, ତେଣୁ ମାଗ୍ନେସିୟମ୍ ଆଉ ଯେଉଁ ବାୟୁରେ ଅକ୍ସିଜେନ୍ ଥିଲା ତାଙ୍କ ବି ମୁଁ କହିଛି ଯେତେବେଳେ ଗତ କ୍ଲାସ୍ରେ ବା ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ କାହା ମଧ୍ୟ ଦୁଇଟି ପଦାର୍ଥ ନେଲେ ଯାଇକି ଆମ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ। ଠିକ୍ ଅଛି। ଗୋଟିଏରେ ତ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଇପାରିବନି, ଦୁଇଟିକୁ ନେଇକି। ତେଣୁ ସେ ଦୁଇଟି ଏଠି କ'ଣ ସଂଗଠିତ ହେଲା ନା ମାଗ୍ନେସିୟମ୍ ଆଉ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା। ସଂଗଠିତ ହେବା ଦ୍ୱାରା କ'ଣ ସୃଷ୍ଟି ହେଲା? ଧଳା ଚୂର୍ଣ୍ଣ ସୃଷ୍ଟି ହେଲା। ଯେଉଁ ଧଳା ଚୂର୍ଣ୍ଣ ନାଁ କ'ଣ ନା ମାଗ୍ନେସିୟମ୍ ଅକ୍ସାଇଡ଼୍। ଓକେ। ଆଚ୍ଛା।
ବର୍ତ୍ତମାନ ଆମେ ଦେଖିବା, ଯଦି ଏଠି ଗୋଟେ କ୍ୱେଶ୍ଚନ୍ ପଡ଼େ ପିଲାମାନେ, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ପଡ଼ିପାରେ, ଠିକ୍ ଅଛି। ତ ରାସାୟନିକ ପ୍ରତିକ୍ରିୟା ଦର୍ଶାଇବା ପାଇଁ ଏକ ଉଦାହରଣ ମାଧ୍ୟମରେ ଦର୍ଶାଅ। ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଗୋଟେ ଉଦାହରଣ ଦର୍ଶାଅ। ଆଚ୍ଛା ପିଲାମାନେ, ତମାନେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ତ ଆମେ ଲେଖିପାରିବା, ଠିକ୍ ଅଛି। ଲେଖି ସାରିଲା ପରେ ଏଇ ଯେଉଁ ଉଦାହରଣଟି ଆମେ ଏଇଟା ଯେଉଁ ମାଗ୍ନେସିୟମଟାକୁ ନେଇକି ଆମେ ଉଦାହରଣ ବି ଦେଇପାରିବା, ଦେଇପାରିବା କି ନାହିଁ? ଆରାମସେ ଆମେ ଲେଖିପାରିବା। ଓକେ, ଯେ ଏଇଭଳି ଭାବରେ ମାଗ୍ନେସିୟମ ପାତଟି ନେଲେ, ବାୟୁର ଅକ୍ସିଜେନ୍ ସହିତ ଜଳିଲା, ଜଳି ସାରିଲା ପରେ କ'ଣ ଗୋଟେ ଧଳା ଚୂନ ସୃଷ୍ଟି ହେଲା, ଯାହା ନାଁ ହେଉଛି, ଏଠି ଆମେ ଦେଖିଲେ କ'ଣ କି ଯାହା ନାଁ ହେଉଛି ମାଗ୍ନେସିୟମ ଅକ୍ସାଇଡ଼, ଏଠି ହେଉଛି ମାଗ୍ନେସିୟମ, ସରି, ଏଠି କ'ଣ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହୋଇଛି। ଓକେ, ତାପରେ ଦେଖ ଦେଇଛି ତୁମ ପାଇଁ କାମ 1.2। ଏଠି 1.2 କାମ କ'ଣଟି ଦେଇଛି ପିଲାମାନେ, ଟିକେ ଧ୍ୟାନ ଦେବା ଆମେ। କହୁଛି ଗୋଟେ ପରୀକ୍ଷା ନଳୀ ନେଇଛି, ଦେଖିପାରୁଥିବ ଏଇଟା ଗୋଟେ ପରୀକ୍ଷା ନଳୀ। କ'ଣ କହିଛି? ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେଇଛି। ପିଲାମାନେ, ଏଇଟାକୁ ମୁଁ ବୋଧେ କହିଦେଇଥିଲି କାଲି, ଗତକାଲି କହିଥିଲି କି ନାହିଁ? ହଁ, ଯେଉଁମାନେ ଗତକାଲିର କ୍ଲାସ୍ ତୁମମାନେ ଧ୍ୟାନ ଦେଇଥିବ ନିଶ୍ଚୟ ଜାଣିଥିବ ମୁଁ କହିଥିଲି କି ନାହିଁ। ସମସ୍ତଙ୍କୁ ଏଇଟା ଗତକାଲି କହିଥିଲି, ଯେତେବେଳେ ମୁଁ ମନେ ଥିବ ତୁମମାନଙ୍କର କହିଥିଲି ଅବସ୍ଥାରେ ପରିବର୍ତ୍ତନ କହିଥିଲି ନା, ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ସହିତ 5 ମାର୍କିଆ କ୍ୱେଶ୍ଚନ୍କୁ ମଧ୍ୟ ଇନକ୍ଲୁଡ଼ କରାଇଥିଲି। କେଉଁ କ୍ୱେଶ୍ଚନ୍ଟା କହିଲ ଗତକାଲି କରିଥିଲି? ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ଲକ୍ଷଣ ଗୁଡ଼ିକ ଗୋଟେ ଗୋଟେ ଲେଖା ଉଦାହରଣ ଦେଇ ବୁଝାଅ। ସେଥିରେ ଗୋଟେ ପଏଣ୍ଟ କହିଥିଲି, ଅବସ୍ଥାର ପରିବର୍ତ୍ତନ କହିଥିଲି, ମନେ ଅଛି? ଯେଉଁମାନଙ୍କର ମନେ ଅଛି ଶୁଣ, କହିଥିଲି ଅବସ୍ଥାର ପରିବର୍ତ୍ତନ। ଅବସ୍ଥାର ପରିବର୍ତ୍ତନରେ ଏଇ ଉଦାହରଣଟି ନେଇଥିଲି। କେଉଁଟା କହିଲ ପିଲାମାନେ? ଏଇ ଯେଉଁ ଲେଡ୍ ନାଇଟ୍ରେଟ୍ ସହିତ, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ସହିତ ପଟାସିୟମ୍ ଆୟୋଡାଇଡ୍ର, ମନେ ଅଛି? ଏଇ ଉଦାହରଣଟାକୁ ହିଁ ମୁଁ ନେଇଥିଲି, ଠିକ୍ ଅଛି। ତ ଏଇଟାକୁ ମଧ୍ୟ ତୁମମାନେ କରିପାରିବ କେମିତି ଭାବରେ ଆଉ ଥରେ ବି କହିଦେଉଛି, ଯେଉଁମାନେ ଗତକାଲିର କ୍ଲାସ୍ କରିନ ନିଶ୍ଚୟ ଭାବରେ ଗତକାଲି କ୍ଲାସ୍ଟି ଦେଖ ପିଲାମାନେ, ବହୁତ ସାରା ହେଲ୍ପଫୁଲ୍ ତୁମମାନଙ୍କୁ ମିଳିବ, ହେଲା। ତଥାପି କହିଦେଉଛି ଆଉ ଦେଖ, ଏଇଟା କ'ଣ ଦେଇଛି ନା ଲେଡ୍ ନାଇଟ୍ରେଟ୍ PbNO3 whole 2, କ'ଣ କହିଲା NO3 whole 2 plus, ତାପରେ ଏଠି କ'ଣ କହିଛି ନା ପଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ 2KI। Okay, ତ ମିଶିଗଲା ପରେ ଆମକୁ କ'ଣ ମିଳିବ? ଏଇ ଦୁଇଟି ରାସାୟନିକ ପ୍ରତିକ୍ରିୟା ହେଲା, ପ୍ରତିକ୍ରିୟା ସଂଗଠିତ ହେଲା ପରେ ଆମକୁ ମିଳିବ କ'ଣ ନା PbI2 plus ଆଉ କ'ଣ ବଳିଲା ନା ଏଠି ଆମକୁ ବଳିଲା ହେଉଛି କ'ଣ ନା 2KNO3, 2 ସରି କେ ଛାଡ଼ି ଦେଇଗଲି, 2KNO3 ମିଳିଲା ଆମକୁ, ହେଲା। ତେଣୁ ଆମକୁ କ'ଣ କହିଛି? କହିଛି ଯେ ତହିଁରେ ପଟାସିୟମ୍ ଆୟୋଡାଇଡ୍ ଜଳ ଦ୍ରବଣ ମିଶା ତୁମେ କ'ଣ ଦେଖୁଛ ନା ଆମେ ଏଠାରେ ଦେଖିଲୁ ଯେ ଏଇଟା ଏଇଆ ଲେଖିବ। ଏମିତି ବି କ୍ୱେଶ୍ଚନ୍ ଅଛି, ଏଠି କ୍ୱେଶ୍ଚନ୍ କ'ଣ ପଡ଼ିପାରେ? 2 ମାର୍କିଆ କ୍ୱେଶ୍ଚନ୍ଟିଏ ପଡ଼ିପାରେ। ନୋଟ୍ କର କ୍ୱେଶ୍ଚନ୍ଟିକୁ। କ୍ୱେଶ୍ଚନ୍ଟି ଏଇଆ ପଡ଼ିପାରେ ଯେ ଯଦି ଗୋଟିଏ ପରୀକ୍ଷା ନଳୀରେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ପଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ଆମେ ମିଶାନ୍ତି, ତାହେଲେ ସେଥିରେ କେଉଁ ପ୍ରକାର ପରିବର୍ତ୍ତନ ହୁଏ ଏଠାରେ ଦର୍ଶାଅ, ଠିକ୍ ଅଛି। ବା ତୁମମାନଙ୍କୁ ଗୋଟେ କ'ଣ ଦେଇଥିବ ନା ସମୀକରଣ, ମନେକର ଯେ ଏଇ ସମୀକରଣଟି ଦେଇଦେଇଥିବ, ଦେଇଦେଇକି କ'ଣ କରିଥିବ ତୁମକୁ ଏଇ ଯେଉଁ ଏଇଟା ହଉ ବା ଦେଖ ମୁଁ ବକ୍ସ ଯେଉଁଟା କହୁଛି ବା ଏଇଟା କହୁ, କ'ଣ କରିଥିବ ନା ଡ୍ୟାସ୍ ଦେଇଦେଇଥିବ, ଦେଇଦେଇକି ଏଇଟା ଲେଖିନଥିବ, ଅପସନ୍ ଚାରିଟା ଦେଇଦେଇଥିବ, ବୁଝିପାରୁଛ? ବା ଦେଇଦେଇଥିବ ୟାର ରଙ୍ଗ କ'ଣ ହେବ ଦେଇଦେଇଥିବ, ମନେକର ଲେଡ୍ ଲେଖିଥିବ କି PbI2 ଯେଉଁ ଉତ୍ପନ୍ନ ହେବ ୟାର ରଙ୍ଗ କ'ଣ ହେବ, ଏମିତି ଦେଇଦେଇ ପାରିଥା। ତେଣୁ କ'ଣ ଲେଖିବ ନା ଏଠାରେ ଯେଉଁ ଆମେ ଦେଖିଲେ କି ପଟାସ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ପଟାସିୟମ୍ ଆୟୋଡାଇଡ୍ର ଜଳ ଦ୍ରବଣ ମିଶାଇଲେ ଏଠି କ'ଣ ସୃଷ୍ଟି ହେବ ନା ଲେଡ୍ ଆୟୋଡାଇଡ୍ର ଏକ ହଳଦିଆ ଅବକ୍ଷେପ ସୃଷ୍ଟି ହେବ। ଏତିକି ଲେଖିପାରିବ ନା ପିଲାମାନେ? କେତେ ଇଜି କି ନାହିଁ? ଲେଖିଦେଲ। ଆଉ କ'ଣ ସୃଷ୍ଟି ହେବ ନା ଆଉ ୟା ସହିତ ମଧ୍ୟ ପଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ହେବ। ସରିଗଲା ଏତିକି। ନେକ୍ସଟ ଯିବା ତୁମ ପାଇଁ କାମ 1.3କୁ। ଓକେ, 1.3କୁ ଆମେ ଦେଖିବା କ'ଣ ଆମକୁ ଦେଇଛି। ଦେଖ, 1.3 ଦେଇଛି ଏକ, ଓକେ, ଟିକେ ଉପରୁ ପଳାଇଲା, ମୁଁ ଦେଖିଦିଏ କ'ଣ ଦେଇଛି, ତାପରେ ତୁମମାନଙ୍କୁ ମୁଁ କହିଦେଉଛି। ଦେଖ, 1.3 କହିଛି ଯେ ପିଲାମାନେ, ତାପରେ ଦେଇଛି ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀ କିଛି ଜିଙ୍କ ଦାନା ନିଅ। ପିଲାମାନେ, ଏଇ ଉଦାହରଣଟା ବି କହିଥିଲି, ଦେଖୁଛ, ଯେଉଁଟା ମୁଁ କହିଥିଲି ସେଗୁଡ଼ାକ ତାପରେ ପରେ 1.2, 1.3 ଏମିତି କରିଦେଇଛି କି ନାହିଁ? କ'ଣ ଦେଇଛି କି ଜିଙ୍କ ଯେଉଁ ଦାନା, ମୁଁ ଗତକାଲି ଏଇ ଉଦାହରଣଟା ବି ନେଇଥିଲି, ଜିଙ୍କ ଦାନା ସହିତ ନେଇଥିଲି ଲଘୁ ସଲଫ୍ୟୁରିକ୍ ଏସିଡ୍, ବା ଯେଉଁଟା କହିଥିଲି କ'ଣ ଯେଉଁ ତୁମର ଗନ୍ଧକାମ୍ଳ କହିଥିଲି ମୁଁ ଓଡ଼ିଆରେ କ'ଣ ତାର ଯେଉଁ ଏଇ ନାମ ନାଁଟା କ'ଣ କହିଥିଲି? ଗନ୍ଧକାମ୍ଳ କହିଥିଲି, କିନ୍ତୁ ତାକୁ ଆମେ ଏଠି କ'ଣ ଲେଖୁଛନ୍ତି? ଲଘୁ ସଲଫ୍ୟୁରିକ୍ ଏସିଡ୍, ଠିକ୍ ଅଛି, ସଲଫ୍ୟୁରିକ୍ ଏସିଡ୍ ବୋଲି କୁହାଯାଇଛି। ଏଇଟା କେଉଁ ଉଦାହରଣ ନେଇଥିଲି କହିଲ? ଗ୍ୟାସ୍ର ନିର୍ଗମନ ନେଇଥିଲି, ମନେ ପଡ଼ୁଛି? ଏଇଟା ନେଇଥିଲି କ'ଣ? ଗ୍ୟାସର ନିର୍ଗମନର ଏଇ ଉଦାହରଣଟି ନେଇଥିଲି, ମନେ ଅଛି? କ'ଣ କହିଥିଲି ନା କିଛି ଆମେ ଜିଙ୍କ ଦାନା ନେଇଥିଲେ, ଜିଙ୍କ ଦାନା ସହିତ ଗନ୍ଧକାମ୍ଳ ମିଶାଇଥିଲେ ବା ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇଥିଲେ। ମିଶି ସାରିଲା ପରେ ଆମର କ'ଣ ସୃଷ୍ଟି ହେଇଥିଲା ପିଲାମାନେ? ୟାର ବି ଲେଖିନିଅ, ୟାର କ'ଣ ହେବ, ତମମାନଙ୍କ ସମୀକରଣଟି କ'ଣ ହେବ ଲେଖିନିଅ ନା ଜିଙ୍କ ଦାନା ପ୍ଲସ୍ କ'ଣ କାହା ସହିତ ମିଶାଇଛି? ଲଘୁ ସଲଫ୍ୟୁରିକ୍। ଲଘୁ ସଲଫ୍ୟୁରିକ୍ ମାନେ କ'ଣ? H2SO4। Okay, ତାପରେ ଆମକୁ କ'ଣ ମିଳିଛି? Zinc sulphate.
Plus H2। ଏଇଟା କ'ଣ ହେଇଥିଲା? ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିଥିଲା, ଠିକ୍ ନା? ତେଣୁ ଏଠି କ'ଣ ଗ୍ୟାସ୍ର ନିର୍ଗମନ ହେଇଛି। ବୁଝିହେଲା? ଇଏ ଗଲା ତୁମମାନଙ୍କର 1.3। ଓକେ, ମନେ ରହିଲା? 1.3ର ତୁମମାନଙ୍କୁ ଯଦି ପଚରାଯାଇଛି କ'ଣ, ଏଠି ଦେଖ। ଆଚ୍ଛା, ତୁମମାନଙ୍କୁ କ'ଣ ଏଠି ଦେଇଛି ଦେଖ। କହିଛି କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀକୁ ସ୍ପର୍ଶ କର। ସ୍ପର୍ଶ କଲା ମାନେ ଆମକୁ ନିହାତି କ'ଣ ହେବ? ଯେତେବେଳେ ଗ୍ୟାସ୍ ଉତ୍ପନ୍ନ ହେଇଛି ମାନେ ଆମକୁ ତାପମାତ୍ରା ସେଠି ନିହାତି ତାପମାତ୍ରା ପରିବର୍ତ୍ତନ ଘଟିଛି, ଘଟିଛି କି ନାହିଁ? ନିହାତି ହାତକୁ ଗରମ ଲାଗିବ। ଓକେ, ଗୋଟେ ମିନିଟ୍ ପିଲାମାନେ ଟିକେ। ଠିକ୍ ଅଛି। ତେଣୁ ଆମେ ଏଠି ଦେଖିଲେ କ'ଣ ନା ନିଶ୍ଚୟ ଭାବରେ ଆମର ଏଠି ଗ୍ୟାସ୍ ଉତ୍ପନ୍ନ ହୋଇଛି। ଓକେ, ତାପରେ ନେକ୍ସଟକୁ ଯିବା ଆମେ। କ'ଣ କହିଲେ? ଗୋଟେ ମିନିଟ୍। ତାପରେ ରହିଲା ଆମର, ତାପରେ କ'ଣ କହିଛି ଦେଖ। ଓକେ, ଗୋଟେ ମିନିଟ୍ ପିଲାମାନେ। ଦେଖ, ଏଇ ତାପରେ ତୁମମାନଙ୍କୁ ଲେଖିଦେଲା। କ'ଣ ଲେଖିଲା ନା ଅବସ୍ଥାରେ ପରିବର୍ତ୍ତନ। ତାପରେ କହିଛି କ'ଣ ନା ରଙ୍ଗର ପରିବର୍ତ୍ତନ। ଏସବୁ ଦେଇଦେଲା। ମୁଁ ଯାହା ଯାହା କହିଲି ସେଗୁଡ଼ାକୁ ତୁମମାନଙ୍କୁ ଦେଇଦେଲା। ଏଠି କ'ଣ କ'ଣ ସଂଗଠିତ ହେଉଛି ବୋଲିକି ଲେଖିଦେଲା, ତାପମାତ୍ରା ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ। ଓକେ, ଏତିକି ଉଦାହରଣ ତୁମମାନଙ୍କୁ କ୍ଲିଅର୍ ହେଇଯାଇଥିବ ସମସ୍ତଙ୍କୁ ଭାବୁଛି। ନିଶ୍ଚୟ ଭାବେ ତୁମମାନେ ବୁଝିପାରୁଥିବ ପିଲାମାନେ। ପ୍ଲିଜ୍ ତୁମମାନେ ପିଲାମାନେ ଲାଇକ୍ କର, ତୁମ ଫ୍ରେଣ୍ଡମାନଙ୍କୁ ସେୟାର କର। ମୁଁ ବହୁତ ଦିନ ହେଲା କ୍ଲାସ୍ ବନ୍ଦ କରିଥିଲି, କାହିଁକିନା ମୋର ସେ ଟିକେ କାମ ରହିଯାଇଥିଲା। ସେତିକି ଇମ୍ପୋର୍ଟାଣ୍ଟ କାମ ନଥିଲା, ମୁଁ କ୍ଲାସ୍ ବନ୍ଦ କରିନଥାନ୍ତି ବିଲକୁଲ ବି। ଆଉ ଯେଉଁମାନେ ପର୍ସନାଲ୍ ଟ୍ୟୁସନ୍ ହେବା ପାଇଁ ପିଲାମାନେ ଚାହୁଁଛ, ଯଦି ତୁମମାନଙ୍କର ଡାଉଟ୍ କ୍ଲିଅର୍, ବେସିକ୍ କ୍ଲିଅର୍ କରିକି ପଢ଼ିବା ପାଇଁ ଚାହୁଁଛ, ଆଗକୁ ହେଲ୍ପ ହେବ ତୁମମାନଙ୍କ ପାଇଁ, ନିଶ୍ଚୟ ଭାବରେ ମୋତେ କଣ୍ଟାକ୍ଟ କର ଟ୍ୟୁସନ୍ ପାଇଁ। ପିଲାମାନେ, ମୁଁ ଦେଇଦେଇଛି ତୁମମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବର ମୋତେ କଣ୍ଟାକ୍ଟ କର। ବହୁତ ଜଲ୍ଦି ଆମେ ଟ୍ୟୁସନ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ। ଠିକ୍ ଅଛି? ଓକେ, ଦେଖ, ତାପରେ ରାସାୟନିକ ସମୀକରଣ। ଆଚ୍ଛା ପିଲାମାନେ, ରାସାୟନିକ ସମୀକରଣ ପୁଣି ଆମେ କାହାକୁ କହିବା? ଠିକ୍ ଅଛି। ଆଚ୍ଛା, ମୁଁ ଟିକେ ଖାଲି କହିଦେଉଛି ରାସାୟନିକ ସମୀକରଣ କ'ଣ, ତାକୁ ତ ଆମେ ଜାଣିବା ନା, ତାପରେ ଆମେ ଯିବା। ଆଚ୍ଛା, ଏଇ ଯେଉଁ ମୁଁ ଏ ଟିକେ ପୂର୍ବରୁ କହିକି ଗଲି, ଏଇଟା ଗୋଟେ ସମୀକରଣ କହିଲି, କହିଛି ନା ନାଇଁ? ୟା ପୂର୍ବରୁ ଆଉ ଗୋଟେ ସମୀକରଣ କହିଛି। ତା ମାନେ ଯେତେବେଳେ ରାସାୟନିକ ପ୍ରତିକ୍ରିୟାକୁ ଆମେ ଗୋଟେ ପ୍ରତୀକ, ଦେଖ ପ୍ରତୀକ, ଏଠି ମୁଁ ଜିଙ୍କ ଲେଖିଛି, ପ୍ରତୀକଟିଏ ଲେଖିଛି, ଠିକ୍ ନା? ପ୍ରତୀକ ଓ ସଂକେତ ମାଧ୍ୟମରେ ଯେତେବେଳେ ମୁଁ ଏଠି ଲେଖିଥାନ୍ତି ଜିଙ୍କ ଲେଖିଥାନ୍ତି, ଜେ ଜର ସେକା ଜିଙ୍କ ଲେଖିଥାନ୍ତି, ଏଠି ଲେଖିଥାନ୍ତି ଲଘୁ ଗନ୍ଧକାମ୍ଳ, ତ ଲମ୍ବା ହେଇଥାନ୍ତା କି ନାହିଁ? ହେଇଥାନ୍ତା ନା? ତେଣୁ ମୁଁ ଏଠି କ'ଣ କଲି ନା ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ, ଠିକ୍ ଅଛି, ସଂକ୍ଷିପ୍ତ କରିକି ଗୋଟେ ସମୀକରଣ ଆକାରରେ ଯେତେବେଳେ ଆମେ ତାକୁ ଲେଖିଲେ, ତାକୁ ଆମେ କ'ଣ କହନ୍ତି? ରାସାୟନିକ ସମୀକରଣ କହନ୍ତି। କ୍ଲିଅର ହେଲା? ବୁଝିହେଲା ସମସ୍ତଙ୍କୁ? ତାହେଲେ ରାସାୟନିକ ସମୀକରଣ କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ କିମ୍ବା ସରି ପ୍ରତୀକ ଓ ସଂକେତ ମାଧ୍ୟମରେ ଯେତେବେଳେ ଆମେ ତାକୁ ସଂକ୍ଷିପ୍ତ କରି, ଛୋଟ କରି ଏକ ସମୀକରଣ ଆକାରରେ, ଏଇଟା ଗୋଟିଏ କ'ଣ ସମୀକରଣଟିଏ, ସମୀକରଣ ଆକାରରେ ଆମେ ଲେଖନ୍ତି, ତାହାକୁ ଆମେ କ'ଣ କହନ୍ତି ନା ରାସାୟନିକ ସମୀକରଣ। ଆଚ୍ଛା, ତାହେଲେ ପିଲାମାନେ ଏଠି ତୁମେମାନେ ଦେଖିପାରୁଥିବ କ'ଣ ଲେଖିଛି। ଯେଉଁ ଆମେ ପୂର୍ବ ରୂପ ପଢ଼ିଗଲେ, କ'ଣ ପଢ଼ିକି ଯାଇଥିଲେ? ଯେଉଁ ମାଗ୍ନେସିୟମ ପାତ କଥା ପଢ଼ିଥିଲେ ନା ଟିକେ ପୂର୍ବରୁ, ସେଇଟାକୁ ତୁମମାନଙ୍କର ଉଦାହରଣ ଦେଇ ବୁଝେଇଛି। କ'ଣ ବୁଝେଇଛି ନା ଏଇଆ ବୁଝେଇଛି ଯେ ଯେତେବେଳେ ଆମେ ଲେଖୁଛନ୍ତି ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ଆମକୁ ମିଳିଲା ଉତ୍ପାଦ ମାଗ୍ନେସିୟମ ଅକ୍ସାଇଡ଼। କେତେ ଲମ୍ବା ହେଲା କି ନାହିଁ? ସେଇ କଥାଟାକୁ ତ ମୁଁ ଏଠି ଦର୍ଶାଉଛି ଯେ ପିଲାମାନେ, ଯଦି ଆମେ ଶବ୍ଦ ଆକାର ଲେଖିବା ତାହେଲେ ବହୁତ ବଡ଼ ହେବ। ଠିକ୍ ଅଛି? ଯଦି ଆମେ ତାକୁ ଲେଖିବା, ଆମେ ତାକୁ କ'ଣ କରିବା ନା ପ୍ରତୀକ କିମ୍ବା ସଂକେତ ଆକାରରେ ଲେଖିଲେ, ଆମେ ତାକୁ ସଂକ୍ଷିପ୍ତ ଉପରେ ଲେଖିଲେ ଆମେ ତାକୁ ରାସାୟନିକ ସମୀକରଣ କହନ୍ତି ବୋଲି ସେଇଟା ତୁମମାନଙ୍କର କହିଛି। ତେଣୁ ପ୍ରତିକାରକକୁ ବାମ ପାର୍ଶ୍ୱ ଲେଖାଯାଏ, ଯେଉଁ ଉତ୍ପାଦ ଯେଉଁ ମିଳେ ସେଟା ଡାହାଣ ପାର୍ଶ୍ୱ ଲେଖାଯାଏ। ପ୍ରତିକାରକ ଆଉ ଉତ୍ପାଦ ମଝିରେ ଦେଖ ପିଲାମାନେ, ଏଠି ଗୋଟେ ତୀର, ଏ ତଳକୁ ଆସ, ଦେଖ ଏଇଠି ତୀର ଚିହ୍ନ ଦିଆଯାଇଛି କି ନାହିଁ? ତେଣୁ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ, ଲେଖାଯାଏ। ଠିକ୍ ଅଛି? ତେଣୁ ଏଇଭଳି ଭାବରେ ଆମେ ତାକୁ ଲେଖନ୍ତି। ଯଦି ଆମେ ଏଇଭଳିଆ ପୁରା ଶବ୍ଦ ଆକାରରେ ଲେଖିବା ନା ପିଲାମାନେ, ପୁରା ବଡ଼ ଆମେ ଲେଖୁଛୁ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ଏମିତି ଲେଖୁଛନ୍ତି ନା, ତାହେଲେ ଏକୁ ଆମେ କ'ଣ କହନ୍ତି? ଶବ୍ଦ ସମୀକରଣ ବୋଲି କହନ୍ତି। ବୁଝିପାରୁଛ? ତେଣୁ ଏଇଟା କ'ଣ କହନ୍ତି? ହଁ, ଆଉ ଗୋଟେ କଥା, ଯେଉଁ ପ୍ରତିକାରକ ଯେଉଁ ବାମ ପାର୍ଶ୍ୱ ଲେଖାନ୍ତି ତାକୁ LHS କହନ୍ତି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆଉ ଦକ୍ଷିଣ ପାର୍ଶ୍ୱର ଉତ୍ପାଦ ଲେଖନ୍ତି, ତାକୁ ଆମେ କ'ଣ କହନ୍ତି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୋଲି କହନ୍ତି। ଓକେ, ତେଣୁ ମନେ ରଖିବ, ତୀରଟି ବାମରୁ ଡାହାଣକୁ ହୋଇଥାଏ। ଇଏ କ'ଣ କରେ? ରାସାୟନିକ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନଟା ମନେ ରଖିବ। ତୀରଟି ବାମରୁ ଡାହାଣକୁ ହୋଇଥାଏ, ଏହା କ'ଣ ନିର୍ଦ୍ଦେଶ କରେ ନା ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ।
ପିଲାମାନେ ମନେ ରଖିବ, ଏ ଚାପ୍ଟରଟି ଅଧା ହେଇଗଲେ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ କିଛି ଦେବି, କରିବାକୁ ଚେଷ୍ଟା କରିବ, ଠିକ୍ ଅଛି? ଆଉ ଗୋଟେ କଥା, ତାପରେ କ'ଣ କହିଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯଦି ଏକାଧିକ ରାସାୟନିକ ପ୍ରତିକାରକ ଥିବ, ତାହେଲେ ତା ମଧ୍ୟରେ କ'ଣ ଦିଆଯିବ? ଯୁକ୍ତ ଚିହ୍ନ ଦିଆଯିବ। ଯଦି ଏକାଧିକ ଉତ୍ପାଦ ଆମକୁ ମିଳିଲା, ତାହେଲେ ତା ମଧ୍ୟରେ କ'ଣ ଦିଆଯିବ? ଯୁକ୍ତ। ମୁଁ ଏଇ ଟିକେ ପୂର୍ବରୁ କହିଗଲି, ଯୁକ୍ତ ଚିହ୍ନ ଦେଇକି ଲେଖିବା। ଟିକେ ପୂର୍ବରୁ ଲେଖିଥିଲି ବି, କ'ଣ ଲେଖିଥିଲି କି ତୁମମାନଙ୍କୁ ଲେଖିଥିଲି? ମନେ କରାଯାଉ ଆମେ କହିବା ମାଗ୍ନେସିୟମ୍ କଥା ଲେଖିବା। ମାଗ୍ନେସିୟମ୍ ଯେଉଁ ମିଳିଥିଲା, କ'ଣ ମିଳିଥିଲା? Mg plus O2। ଆମକୁ କ'ଣ ମିଳିଥିଲା? Magnesium oxide. ଏକାଧିକ ପ୍ରତିକାରକ ଅଛି, ତେଣୁ ୟା ମଝିରେ କ'ଣ ଦିଆଯିବ? ଯୁକ୍ତ ଚିହ୍ନ ଦିଆହେଇକି ଲେଖାଯିବ, ଠିକ୍ ଅଛି? ଆଚ୍ଛା, ତାହେଲେ ଏକାଧିକ ଉତ୍ପାଦ ଆମେ ଗୋଟେ ଲେଖିବା। କ'ଣ ଲେଖିବା? କ'ଣ ଲେଖିବା? କ'ଣ ଲେଖିବା? ରୁହ, ଭାବିବା। ଓକେ, ଧର ମନେ କରାଯାଉ ମୁଁ ନେଲି CaCO3। CaCO3 କ'ଣ ଏଇଟା? Calcium carbonate. ଆଚ୍ଛା, କ୍ୟାଲସିୟମ୍ କାର୍ବୋନେଟ୍ ଯଦି ତାପ ଦେବା, ଆମକୁ କ'ଣ ମିଳିବ? CaO ହେଲା, calcium oxide plus carbon dioxide ମିଳିବ, ଠିକ୍ ଅଛି? ତେଣୁ ଏଇଟା କ'ଣ ହେଲା? ଏକାଧିକ ଉତ୍ପାଦ ମିଳିଲା। ତେଣୁ ଏକାଧିକ ଉତ୍ପାଦ ଯଦି ମିଳିଲା, ତା ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ, ଲେଖାଯାଏ। ବୁଝିହେଲା କି ନାହିଁ? ରହିଲା। ତେଣୁ ଇଏ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ତୁମର କ୍ୱେଶ୍ଚନ୍ଟି କ'ଣ ଆସିବ ନା, କ୍ୱେଶ୍ଚନ୍ଟି ଆସିପାରେ ପିଲାମାନେ, ଲେଖ, ରାସାୟନିକ ସମୀକରଣ କାହାକୁ କହନ୍ତି ଓ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଗୁଡ଼ିକ ଲେଖ। ପ୍ରଣାଳୀ ଲେଖିପାରିବ, ମୁଁ କହିଦେଉଛି, ଆଉ ଥରେ ମନ ଦେଇକି ଶୁଣ। ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ସଂକ୍ଷିପ୍ତ କରି ଏକ ସମୀକରଣ ଆକାରରେ ଲେଖିଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ତାପରେ ଲେଖିବ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। କ'ଣ ଲେଖିବ ନା, ରାସାୟନିକ ସମୀକରଣ ପ୍ରତିକାରକକୁ ସର୍ବଦା ବାମ ପାର୍ଶ୍ୱ ଲେଖାଯାଏ, ଉତ୍ପାଦ ଗୁଡ଼ିକୁ ସର୍ବଦା ଦକ୍ଷିଣ ପାର୍ଶ୍ୱ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ, ଠିକ୍ ଅଛି? ତୀର ଚିହ୍ନ କ'ଣ କରେ? ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ, ଠିକ୍ ଅଛି? ତୀରଟି ବାମରୁ ଡାହାଣକୁ ହୋଇଥାଏ। ଏକାଧିକ ରାସାୟନିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ, ଠିକ୍ ଅଛି? ପ୍ରତିକାରକ ଗୁଡ଼ିକ ମିଶିକି ତ କ'ଣ ସୃଷ୍ଟି କରନ୍ତି? ଉତ୍ପାଦ ସୃଷ୍ଟି କରନ୍ତି। ବାସ୍, ସରିଲା, ଏତିକି ଲେଖିପାରିବ। ଓକେ। ଆଚ୍ଛା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ପଢ଼ିବା ସମତୁଲ ରାସାୟନିକ ସମୀକରଣ କ'ଣ, ଏ ବିଷୟରେ ଆମେମାନେ ଆଲୋଚନା କରିବା। ତାହେଲେ ମୁଁ ଆଜି ପାଇଁ ତୁମମାନଠୁ ପିଲାମାନେ ବିଦାୟ ନେବି। କିନ୍ତୁ ପିଲାମାନେ, ଯେଉଁମାନଙ୍କୁ କ୍ଲାସ୍ଟି ଭଲ ଲାଗିଲା, ବୁଝିପାରିଲ, ଯଦି କିଛି ତୁମମାନଙ୍କୁ ହେଲ୍ପ ହେଉଛି ପିଲାମାନେ, କ'ଣ କିଛି ହାତରୁ ପଇସା ପଡ଼ିବ କି ଆମକୁ ଯଦି ଆମେ ଗୋଟେ ଲାଇକ୍ କରିବା, ସେୟାର କରିବା? କିଛି ଅସୁବିଧା ଅଛି କି? ଅସୁବିଧା ତ ନାହିଁ ନା? ତ ନିଶ୍ଚୟ ଭାବରେ ଲାଇକ୍ କର, ସେୟାର କର, କମେଣ୍ଟ ନିଶ୍ଚୟ ଭାବରେ କର, କ'ଣ ତୁମମାନଙ୍କ ପ୍ରୋବ୍ଲେମ୍ ହେଲା, ତୁମମାନେ ବୁଝିପାରିଲ କି ନାହିଁ। ଆଉ ସବସ୍କ୍ରାଇବ୍ କର ପିଲାମାନେ, ଏଇଟା ବହୁତ ବଡ଼ କଥା, କାରଣ ସବସ୍କ୍ରାଇବ୍ କଲେ ହିଁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ତୁମମାନଙ୍କୁ ଦେବି, ଯେଉଁ କ୍ୱେଶ୍ଚନ୍କୁ ପିଲାମାନେ ଆଜି ଆଟେଣ୍ଡ କରିକି ଆଜି ଏତେ ବଢ଼ିଆ ମାର୍କ ରଖିଛନ୍ତି। ମୋ ପିଲାମାନେ ଜାଣିଛ, 100ରୁ 96, 97 ଏମିତି ମାର୍କ ସ୍କୋର କରୁଛନ୍ତି ସେମାନେ, ଠିକ୍ ଅଛି? ତୁମମାନେ ବି ନିଶ୍ଚୟ ଭାବରେ କରିପାରିବ, କାହିଁକିନା କ୍ୱେଶ୍ଚନ୍ ଆଟେଣ୍ଡ କରିବ, ମକ୍ ଟେଷ୍ଟ ସେମାନେ ଆଟେଣ୍ଡ କରୁଥିଲେ, ବହୁତ କିଛି ସେମାନଙ୍କ ପାଇଁ ଫ୍ୟାସିଲିଟିଜ୍ ଦିଆଯାଉଥିଲା। ତୁମମାନେ ମଧ୍ୟ ପାଇବ। ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, bye bye.